ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳରେ ଥିବେ। ତ ଆଜିର ଭିଡ଼ିଓରେ ଆଲୋଚନା କରିବା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି ଆବେଦନ କରାଯାଏ ନିଜ ନିଜ ମୋବାଇଲ ଦ୍ୱାରା। ଆପଣମାନେ ଯଦି ସଠିକ୍ ଭାବରେ କରିପାରୁନାହାନ୍ତି କେମିତି କରାଯାଏ, ତାହେଲେ ମୁଁ ଆଜି ଆପଣଙ୍କୁ ଶିଖେଇବି କି କେମିତି ସଠିକ୍ ଭାବରେ କରାଯିବ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ ମୋବାଇଲ ଦ୍ୱାରା, ଯାହାକି ଆଧାର ଅଥେଣ୍ଟିକେସନ୍ ପ୍ଲସ୍ ଆବାସ ପ୍ଲସ୍ ଯେଉଁ ଆପ୍ସ ବାହାରିଛି, ସେ ଦ୍ୱାରା ଆମେ କେମିତି ଅନଲାଇନ୍ ମାଧ୍ୟମରେ କରିବା ନିଜ ମୋବାଇଲରେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ଗାଇସ୍, ଏଇଠି ଆଧାର ନମ୍ବରଟି ମାରିବେ ପ୍ରଥମେ। ଏଇଠି ଯଦି ଏମିତି ଅଛି, ତାହେଲେ ୟାକୁ ଆମେ ଏଇଠି ଚେଞ୍ଜ କରିବା, ପ୍ଲସ୍ ଏଇଠି ଆଧାର ନମ୍ବରଟି ମାରିବା, ଯେମିତିକି ମୁଁ ମାରିଦେଉଛି। ମାରିଲା ପରେ ଏଇଠି ଯାଞ୍ଚ ଜାଗାରେ ଟଚ୍ କରିବା। ଟଚ୍ କଲା ପରେ ଆଧାରକୁ ନେଇଯିବ, କିନ୍ତୁ ୟାର ଏଇଟା ମୋର ଅଲରେଡ଼ି ସକ୍ସେସଫୁଲି ଦେଖାଉଛି। ଆଧାରକୁ ନେଲା ପରେ ଫେସ୍ ଭେରିଫିକେସନ୍ କରିବାକୁ ପଡ଼ିବ, ଯାହାକି ଆପଣମାନେ ଅଟୋମେଟିକ୍ ଜାଣିପାରିବେ କି କେମିତି କରାଯିବ। ତ ଏମିତି କରାଯାଏ ଗାଇସ୍। ଆଗକୁ ଯିବା ପୁଣି। ତ ଗାଇସ୍, ପ୍ରଥମେ ଆସିଯିବେ। ଆସିଗଲା ପରେ ଏଇଠି ଅପସନ୍ ଅଛି ସେକେଣ୍ଡରେ, ଏଇଠି ଟଚ୍ କରିବେ। ଆଧାର ଅଥେଣ୍ଟିକେସନ୍ କଲା ପରେ ତାପରେ ଏଇଠି ନାଁ ଫିଲ୍ଅପ୍ କରିଦେବେ, ଏଇଠି ଆଧାର ନମ୍ବର ଦେବେ, ଏଇଠି ଜବ୍ କାର୍ଡ଼ ନମ୍ବର, ଏଇଠି ପୁରୁଷ ୟା ଫିମେଲ୍ ସିଲେକ୍ଟ କରିବେ, ଏଇଠି ଜେଣ୍ଡର ସିଲେକ୍ଟ କରିବେ, ଏଇଠି ବୟସ, ଏଇଠି ବିବାହିତ ନା ବାହାଇନି, ଏଇଠି ବାପାଙ୍କ ନାମ ନହେଲେ ସ୍ୱାମୀଙ୍କ ନାମ। ତାପରେ ଏଇଠି ମୋବାଇଲ ନମ୍ବର ଦେବେ, ଏଇଠି ଆପଣ କେତେ ପାଠ ପଢ଼ିଛନ୍ତି, ଏଇଠି କି ଲୋକ ତମେ, ଚାଷୀ ଲୋକ ନା ଆଉ କ'ଣ, ଚାଷୀ ହେଲେ ଚାଷୀ ସିଲେକ୍ଟ କରିବେ, ଯେମିତି ଏଇଠି ସିଲେକ୍ଟ କରାଯାଇଛି। ଏବଂ ଏଇ ଘରରୁ କେବଳ ଜଣେ ହିଁ ସିଏ, ସେଇଥିପାଇଁ ଜଣେ ସିଲେକ୍ଟ କରାଯାଇଛି। ଯଦି ଦୁଇ ଜଣ, ତାହେଲେ ଦୁଇ କରିଦେବେ ଆପଣ। ଏଇଠି ଦୁଇ ମଧ୍ୟ କରିପାରିବେ, କିନ୍ତୁ ଜଣେ ଅଛି ଆମର। ତ ଏଇଠି ନାଁ ସିଲେକ୍ଟ କରିବେ। ନାଁ କଲା ପରେ ଏଇଠି ଆପଣଙ୍କର ଘରେ କିଏ ଆହୁରି ଅସୁବିଧା ଅଛନ୍ତି କି, ରୋଗୀ ବାକି କ'ଣ ଅଛନ୍ତି କି? ତ କିଛି ନୁହେଁ, ତାହେଲେ ଏଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର ବାର୍ଷିକ ଆୟ କେତେ, ବର୍ଷର ଆୟ କେତେ, 30,000। ତ ଏଇ 30,000 କରିକି ଏଇଠି ଆମର ସେଭ୍ ଆଣ୍ଡ କଣ୍ଟିନ୍ୟୁ ଜାଗାରେ ଟଚ୍ କରିବା। ଟଚ୍ କଲା ପରେ ଏଇଠି ଏଇଟା ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଯିଏ ଏଡ୍ ଅଛନ୍ତି ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆଗକୁ ଯିବା। ତାପରେ ବ୍ୟାଙ୍କକୁ ଦେବେନି ଗାଇସ୍, କାହିଁକି ନା ବ୍ୟାଙ୍କ ଏବେ ଦେବାକୁ ମନା କରିଛନ୍ତି। ତାପରେ ୟାକୁ ଟିକ୍ କରିନେବେ। ଟିକ୍ କଲା ପରେ ପରବର୍ତ୍ତୀରେ ଦେଖିବା। ତାପରେ ଏଇଟା ଯେମିତି ସିଲେକ୍ଟ କରାଯାଇଛି ଗାଇସ୍, ଭଲରେ ଦେଖି ନିଅନ୍ତୁ। ଯେମିତି ସିଲେକ୍ଟ କରାଯାଇଛି, ଧୀରେ ଧୀରେ ସ୍କ୍ରୋଲ୍, ଯଦି ଭିଡ଼ିଓକୁ ଦରକାର ପଡ଼ୁନି ତାହେଲେ ଫେରେଇ ଫେରେଇ ଦେଖନ୍ତୁ। ଯେମିତି ସିଲେକ୍ଟ କରାଯାଇଛି, ଆପଣମାନେ ସେମିତି ସିଲେକ୍ଟ କରନ୍ତୁ। ଏବଂ ଏଇଠି ହଁ ଜାଗାରେ ଦୁଇଟା ଦେଇଦେବେ ଲାଷ୍ଟରେ। ତାପରେ ଏଇଠି ପୁଣି ପରବର୍ତ୍ତୀ ଜାଗାରେ ଟଚ୍ କରିବେ। ଟଚ୍ କଲା ପରେ ଯେଉଁଟା ପୁରୁଣା ଘର, ଏଇଠି ଗାଇସ୍ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ପୁରୁଣା ଘର ଉଠେଇବେ। ପୁରୁଣା ଘର ଉଠେଇଲା ପରେ ପୁଣି ଆଗକୁ ଯିବେ। ଏଇଠି ପୁଣି ଲେଖା ହେଇଛି ଖାଲି ଥିବା ସ୍ଥାନ ଯାଞ୍ଚ। ତ ଏଇଠି ନୂଆ ଘର ଯେଉଁଠି କରିବେ, ସେଇଠି ପୁଣି ଇଏ କରିକି ଏଇଠି ସେଭ୍ କରିବେ। ସେଭ୍ କଲା ପରେ ଆପଣ ମିସ୍ତ୍ରୀ ଦରକାର ପଡ଼ୁଛି କି ନା ନାହିଁ, ତ ନାଇଁ ଜାଗାରେ ଟଚ୍ କରିବେ। ଟଚ୍ କଲା ପରେ କେଉଁ ଘର ସିଲେକ୍ଟ କରିବେ? ଆମେ ଏଇ ଘର ପସନ୍ଦ କଲୁ, ତ ଏଇ ଘର ମୁଁ ସିଲେକ୍ଟ କରିଛି। ସିଲେକ୍ଟ କଲା ପରେ ଆଗକୁ ଯିବା। ଏଇଠି ତଳେ ଟଚ୍ କରିବେ। ଟଚ୍ କଲା ପରେ ୟାକୁ ଆପଣମାନେ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇଠି ଅଛି, ୟାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ପୁରା ବାୟୋଡାଟା ଆସିବ। ତାପରେ ଏଇଠି ଆଗକୁ ଯାଆନ୍ତୁ ବୋଲିକି ଏଇଠି ଲେଖା ହେଇଛି, ଏଇଠି ଟଚ୍ କରିବା। ଟଚ୍ କଲା ପରେ ଏଇଠି ଓକେ ମାରିବା। ଓକେ ମାରିଲା ପରେ ଅପଲୋଡ଼ ଦେଖନ୍ତୁ କେମିତି କରିବା। ଏଇ ଯେଉଁ ସେକେଣ୍ଡ ଅପସନ୍ ଅଛି, ଏଇ ସେକେଣ୍ଡ ଅପସନ୍ରେ ଟଚ୍ କରିବା। ଟଚ୍ କଲା ପରେ ଆଧାର ଭେରିଫିକେସନ୍ ଟଚ୍ କରିବା। ଏଇଟା ଭେରିଫିକେସନ୍ ନେବ, ଟିକେ ୱେଟ୍ କରିବା। ଏଇଠି ଲେଖା ହେଇଛି କାର୍ଯ୍ୟ ଲୋଡ଼ ହେଉଅଛି। ତ ଗାଇସ୍, ଦେଖିପାରୁଛନ୍ତି, ଏଇଟା ରାଇଟ୍ ଦେଖେଇଲା, ଯେମିତିକି ଭେରିଫିକେସନ୍ ରାଇଟ୍। ଏଇଭଳି ଆପଣଙ୍କର ଦେଖେଇବା ଦରକାର। ପୁଣି ନେକ୍ସଟ ସେକେଣ୍ଡର ମଧ୍ୟ ଟଚ୍ କରିବେ। ଟଚ୍ କଲା ପରେ ସେଇଟା ବି ପ୍ରୋସେସିଂ ଚାଲୁଛି।
ସବୁ।
ତ ଗାଇସ୍, ଦେଖୁଛନ୍ତି, ଦୁଇଟା ଯାକ ଏଡ୍ ହେଇଯାଇଛି। ତାପରେ ୟାକୁ ଟିକ୍ ମାରିଦେବେ ଏଇଠି ଉପରେ। ୟାକୁ ଟିକ୍ ମାରିଲା ପରେ ଏଇଠି ଦେଖିପାରୁଛନ୍ତି, ତଳ ଅଛି, ଏଇଠି ଟଚ୍ କରିଦେବେ। ଏଇଟା ଅପଲୋଡ଼ିଂ ପୁରା କମ୍ପ୍ଲିଟ୍ ହେଇଯିବ। ଦେଖିପାରୁଛନ୍ତି, ଏଇ ଯେଉଁ ୟୁଜର୍ ID ମଧ୍ୟ ପଳେଇ ଆସିଛି, ଯାହାକି ଆପଣଙ୍କର ନିଜର ଜବ୍ କାର୍ଡ଼ ହିଁ ରହିବ ଇକ୍ୱିପମେଣ୍ଟ ID। ତ ହେଇ ବଢ଼ିଆ ପ୍ରୋସେସିଂ ହୁଏ।
ତ ଦେଖିପାରୁଛନ୍ତି, ପୁରା କମ୍ପ୍ଲିଟ୍ ହେଇଯାଇଛି। ୟାର ଆବାସ ଆପ୍ଲାଏ ହେଇଯାଇଛି। ସେଇଭଳିଆ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରାଯାଏ। ଯଦି ଆପଣ ସଠିକ୍ ଭାବରେ ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ରିଫ୍ରେଶ୍ କରି କରି ଆପଣ ଧ୍ୟାନରେ ଦେଖନ୍ତୁ ଏବଂ ଆପ୍ଲାଏ କରନ୍ତୁ। ତ ହେଇଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहो, स्वस्थ रहे। ଜୟ ହିନ୍ଦ, ଜୟ ଭାରତ।